ଗୀତ ଗାଉଥିବା ବେଳେ ହଠାତ୍ ମାଇକ୍ରୋଫୋନରେ ଲାଗିଲା କରେଣ୍ଟ ଆଉ ଟଳି ପଡ଼ିଲେ ଗାୟିକା। ଧୁମଧାମରେ ଚାଲିଥିଲା ବାହା, ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଗହଳି। ଉତ୍ସବରେ ଜମିଥିଲା ସଙ୍ଗୀତର ଆସର। ଆଉ ଏହି ସମୟରେ ମାଇକ୍ରୋଫୋନ ଧରି ରୋମାଣ୍ଟିକ ଗୀତ ଗାଉଥିଲେ ଗାୟିକା। ଆଉ ଏହି ସମୟରେ ହଠାତ୍ ଗାୟିକାଙ୍କ ସ୍ୱର ଦବି ଆସିଲା। ଆଉ କେହି କିଛି ବୁଝିବା ଆଗରୁ ମଞ୍ଚରୁ ଟଳି ପଡ଼ିଲେ ଗାୟିକା। ଆଉ ସଙ୍ଗେ ସଙ୍ଗେ ହିଁ ତାଙ୍କର ଜୀବନ ଚାଲିଗଲା। ଆଉ ଯାହା ପରେ ଜଣାପଡ଼ିଲା ଯେ ଗୀତ ଗାଉଥିବା ବେଳେ ମାଇକ୍ରୋଫୋନରୁ ହିଁ କରେଣ୍ଟ ଚାର୍ଜ ହୋଇଯାଇଥିଲା। ଆଉ କରେଣ୍ଟ ଲାଗିବାରୁ ଗାୟିକାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ବିହାରର ସମସ୍ତିପୁର ରୋସଡ଼ା ଥାନା ମାଭି ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ବିବାହ ଉତ୍ସବରେ ଅନେକ ଲୋକ ଆସିଥିଲେ। ଉତ୍ସବ ଚାଲିଥିବା ବେଳେ ମୀନା ଦେବୀ ମାଇକ୍ରୋଫୋନ ଧରି ଗୀତ ଗାଇଥିଲେ। ହେଲେ ହଠାତ୍ ମାଇକ୍ରୋଫୋନରେ ବିଦ୍ୟୁତ୍ ଚାର୍ଜ ହୋଇଯାଇଥିଲା ଆଉ ମୀନାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତୁରନ୍ତ ଲୋକମାନେ ବିଦ୍ୟୁତ୍ କାଟିଦେଇ ମୀନା ଦେବୀଙ୍କ ହାତରୁ ମାଇକ୍ରୋଫୋନ କାଢ଼ି ନେଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଲୋକେ ଜମା ହୋଇଯାଇଥିଲେ। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ମାଇକ୍ରୋଫୋନରେ କରେଣ୍ଟ କେମିତି ଚାର୍ଜ ହେଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ରିପୋର୍ଟ, ପ୍ରତିଦିନ ଟିଭି।